ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେ, ସ୍ଥିତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟା। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୋତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री हरि नाम संकीर्तन की जय। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवास आदि गौर भक्त वृंद की जय। जय श्री बलदेव, जय श्री सुभद्रा, जय श्री जगन्नाथ, श्री सुदर्शन देव की जय। भगवत गीता की जय। सभी भक्त वृंद की जय। वृंदावन धाम की जय। जगन्नाथपुरी धाम की जय। जय जय श्री राधे श्याम। श्रीमद् भगवत गीता अध्याय चतुर्थ अध्याय।
ପ୍ରଭୁଜୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ଲୋକ ସଂଖ୍ୟା 22, ଚତୁର୍ଥ ଅଧ୍ୟାୟ। ରାକେଶ ପ୍ରଭୁ ଅନୁବାଦ ଦେଖନ୍ତୁ। यदृच्छलाभ सन्तुष्टो द्वन्द्वातीतो विमत्सरः समः सिद्धावसिद्धौ च कृत्वापि न निबध्यते। ଅନୁବାଦ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଯାହା ମିଳିଲା ସେଥିରେ ଯେ ସନ୍ତୁଷ୍ଟ ରହେ, ଯେ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ଏବଂ ଯେ ଜୟ ପରାଜୟ ବା ସିଦ୍ଧି ଅସିଦ୍ଧି ଉଭୟ ପରିସ୍ଥିତିରେ ସ୍ଥିର ଭାବରେ ରହେ ଏବଂ କାହାରି ପ୍ରତି ଈର୍ଷାନ୍ୱିତ ହୁଏ ନାହିଁ, ସେ ସମସ୍ତ ପ୍ରକାର କର୍ମ କରୁଥିଲେ ସୁଦ୍ଧା କୌଣସିଥିରେ ଭାଗୀ ହୁଏ ନାହିଁ। ଭାବାର୍ଥ, କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର ଶରୀର ରକ୍ଷା ପାଇଁ ମଧ୍ୟ ବିଶେଷ ଚେଷ୍ଟା କରେ ନାହିଁ। ଯାହା ଆପେ ଆପେ ମିଳିଗଲା ସେହିଥିରେ ସେ ସନ୍ତୁଷ୍ଟ ରହେ। ସେ କାହାରିକୁ କିଛି ମାଗେ ନାହିଁ କିମ୍ବା ଧାର କରେ ନାହିଁ। ସାଧୁ ଉପାୟରେ ତାର ଶକ୍ତି ମୁତାବକ ସେ ଅର୍ଜନ କରେ ଏବଂ ତଦ୍ଦ୍ୱାରା ସେ ଯାହା ପାଏ ସେହିଥିରେ ସେ ସନ୍ତୁଷ୍ଟ ରହେ। ତେଣୁ ସେ ତାର ଜୀବନ ଯାତ୍ରା ଦିଗରେ ସ୍ୱାଧୀନ ଅଟେ। ନିଜର କୃଷ୍ଣ ସେବାରେ ବାଧା ଜନ୍ମାଇଲା ଭଳି କାର୍ଯ୍ୟ କରିବାକୁ ସେ ଅନ୍ୟକୁ ଦିଏ ନାହିଁ। ଅବଶ୍ୟ ଭୌତିକ ଜଗତର ଦ୍ୱନ୍ଦ୍ୱ ଭାବରେ ସେ ବିଚଳିତ ନ ହୋଇ ଭଗବାନଙ୍କ ସେବା ନିମିତ୍ତ ଯାହା ଦରକାର ତାହା ସେ କରେ। ଶୀତ ଉଷ୍ମ ଓ ସୁଖ ଦୁଃଖ ଆଦିରେ ଭୌତିକ ଜଗତର ଦ୍ୱନ୍ଦ୍ୱ ଭାବ ଅନୁଭୂତ ହୁଏ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଦ୍ୱନ୍ଦ୍ୱ ଭାବର ବହୁ ଉର୍ଦ୍ଧ୍ୱରେ ଥାଏ, କାରଣ କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଦରକାର ତାହା କରିବାକୁ ସେ ପଛାଏ ନାହିଁ। ସେଇଥିପାଇଁ ସିଦ୍ଧି ଅସିଦ୍ଧି ଓ ଜୟ ପରାଜୟ ଉଭୟ ପରିସ୍ଥିତିରେ ସେ ବିଚଳିତ ନଥାଏ। ଉଭୟ ପରିସ୍ଥିତିରେ ସେ ଅବିଚଳିତ ଥାଏ। ବ୍ୟକ୍ତି ଯେତେବେଳେ ଦିବ୍ୟଜ୍ଞାନ ଲାଭ କରେ ବା ସମ୍ପୂର୍ଣ୍ଣ ରୂପେ ଦିବ୍ୟଜ୍ଞାନ ସ୍ତରରେ ଅବସ୍ଥାନ କରେ, ସେତେବେଳେ ଏ ଲକ୍ଷଣ ସବୁ ତାଠାରେ ପ୍ରକାଶ ପାଏ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ପ୍ରଭୁ। ଶ୍ଲୋକରେ ଯେମିତି ପ୍ରଭୁ ଏବେ ଅନୁବାଦ ବ୍ୟାଖ୍ୟା କଲେ, ଯଦୃଚ୍ଛାୟା ଲାଭ ସନ୍ତୁଷ୍ଟ। ଯଦୃଚ୍ଛାୟା ହେଲା ଅଯାଚିତ ଭାବରେ ଯେକୌଣସି ଦ୍ରବ୍ୟ ଯଦି ପ୍ରାପ୍ତ ହୋଇଥାଏ, ସେଥିରେ ସନ୍ତୁଷ୍ଟ। ମାନେ ଆପଣ ଚେଷ୍ଟା କରିନଥିଲେ, ଯାହା ମିଳିଲା, ଯାହା ମିଳିଲାରେ କେବଳ ଲାଭ ହୁଏ ନାହିଁ। ବେଳେବେଳେ ଆମକୁ ମାନେ ଆମର ଇଚ୍ଛା ବିରୁଦ୍ଧ ବସ୍ତୁ ବି ମିଳିଥାଏ। ଆମେ ଚାହାନ୍ତି ନାହିଁ, କିନ୍ତୁ ଆମେ ବେଳେବେଳେ ଅନ୍ୟ ଲୋକଙ୍କ ଦ୍ୱାରା ମାନେ ଅସମ୍ମାନର ଅଧିକାରୀ ବି ହେଇଯାଆନ୍ତି। କିଏ ଆମକୁ ଅସମ୍ମାନ ବି କରିଦିଏ, କିଏ ଆମକୁ ସମ୍ମାନ ବି କରିଦିଏ। ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହିବା। ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱ ହେଲା ଆମର ଶୀତ ଉଷ୍ଣ, ମାନ ଅପମାନ, ଜୟ ପରାଜୟ, ଏସବୁକୁ ଦ୍ୱନ୍ଦ୍ୱ କୁହାଯାଏ। ଦ୍ୱନ୍ଦ୍ୱ ମତଲବ ଯାହା ଉପରେ ଦୁଇ ପ୍ରକାରର ମାନେ ଅଲଗା ଅଲଗା, ମାନେ ବିଲକୁଲ ଅପୋଜିଟ୍ ଯେଉଁ ମାନେ ଅନୁଭବ ଆମକୁ ପ୍ରାପ୍ତ ହୋଇଥାଏ, ତାକୁ ଦ୍ୱନ୍ଦ୍ୱ କହନ୍ତି। ଇଏ କହନ୍ତି ଦ୍ୱନ୍ଦ୍ୱାତୀତ, ମାନେ ତାକୁ ଶୀତ ବା ଗରମ, ବା ଆପଣ କହିପାରନ୍ତି କି ତାକୁ ମାନ ବା ଅପମାନ, ଏବଂ ତାଙ୍କୁ କହିପାରନ୍ତି କି ମାନେ ଭୋକ ଏବଂ ପୁରା ଭରପେଟ ଭୋଜନ, ଦୁଇଟା ଯାକ ଯିଏ ସହି ନିଏ। ଆଉ ମାନେ ଦ୍ୱନ୍ଦ୍ୱାତୀତରୁ ସିଏ ମାନେ ଆସି ସବୁ ପ୍ରକାର ବିଷୟକୁ ସେ ସହି ନିଏ। ବିମତ୍ସର, ସିଏ କାହାକୁ ଦୋଷ ନ ଦେଇ ସିଏ ମତ୍ସର ରହିତ, ଈର୍ଷା ରହିତ ହେଇଥାଏ। ଆଉ ସିଦ୍ଧୌ ଅସିଦ୍ଧୌ ଚ, ସେ ସିଦ୍ଧିରେ ଏବଂ ଅସିଦ୍ଧିରେ, ବେଳେବେଳେ କିଛି କେହି କେହି ମହାତ୍ମାଙ୍କୁ ସିଦ୍ଧି ପ୍ରାପ୍ତ ହେଇଥାଏ, କେହି କାହାକୁ ସିଦ୍ଧି ପ୍ରାପ୍ତ ହେଇନଥାଏ। ସମଃ ସବୟ କୃତ୍ୱା ଅପି, ସେ ସବୁବେଳେ ସମଭାବ ରହିଥାଏ ଏବଂ କର୍ମ କୃତ୍ୱା ଅପି, କର୍ମ କଲେ ମଧ୍ୟ ନ ନିବଧ୍ୟତେ, ସେ ବନ୍ଧନରେ ପ୍ରାପ୍ତ ହୁଏ ନାହିଁ। ତ ଏଠି ମାନେ ଏ ଶ୍ଲୋକରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ତ କୌଣସି ମାନେ ନାହିଁ, ଟୀକା ନାହିଁ ୟା ପରେ। ଆଉ ଶ୍ରୀଧର ସ୍ୱାମୀ ପାଦଙ୍କର ୟା ପରେ ତାଙ୍କର ମନ୍ତବ୍ୟ ଅଛି। ସେ କହୁଛନ୍ତି କି ମାନେ ଯେଉଁ ଯଦୃଚ୍ଛାୟା ଲାଭ ମାନେ ହେଲା ବିନା ମାଗି ଯେକୌଣସି ବସ୍ତୁ ଅଗର ଆମକୁ ପ୍ରାପ୍ତ ହେଇଥାଏ, ତାକୁ ସେଥିରେ ସନ୍ତୁଷ୍ଟ ରହିବା। ଶୀତ ଉଷ୍ଣ ଦ୍ୱନ୍ଦ୍ୱ ଆଦିରେ ମାନେ ଆମେ ସହନ କରିବାର ସ୍ୱଭାବ ଆସିଯିବା, ସ୍ୱଭାବ ମାନେ ଅସୁବିଧା ହେଇକି ନାହିଁ, ଏବଂ ମତ୍ସର ରହିତ, ମାନେ ସମସ୍ତଙ୍କ ସହିତ ଶତ୍ରୁତା ଭାବହୀନ। ଆଉ ଏଭଳି ଭାବରେ ମାନେ ଯଦି କୌଣସି ପୁରୁଷ ରହିଥାଏ, ସିଏ ତାର ସ୍ୱାଭାବିକ କର୍ମ କରି ମଧ୍ୟ ସେ ବନ୍ଧନରେ ରହେ ନାହିଁ। ଏ କଥା ମାନେ ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି, ମାନେ ଜଣେ ବ୍ୟକ୍ତି ଏଭଳି ରହିଲେ ସେ କେବେ ହେଲେ ବନ୍ଧନ ବିମୁକ୍ତ, ସ୍ୱଭାବ ଏଭଳି ଆସିଯିବା ଉଚିତ। ଯଦି ସ୍ୱଭାବ ଆସିନାହିଁ, ଜବରଦସ୍ତି ରହୁଛି, ମାନେ ସିଏ ସେଥିରେ ପୁଣି ସିଏ ଦ୍ୱନ୍ଦ୍ୱ, ମାନେ ସିଏ ପୁଣି କର୍ମ ବନ୍ଧନରେ ପଡ଼ିଯାଇପାରେ। ଏଥିରେ ମାନେ ଇଏ ସରସ୍ୱତୀ ପାଦଙ୍କର ଯେଉଁ ଟୀକା ରହୁଛି ଏଥିରେ କି ମାନେ ଯଦୃଚ୍ଛାୟା ଲାଭ, ଯେତେବେଳେ ଆମ୍ଭମାନଙ୍କୁ ଯାହା ମିଳେ, ଏ ଶବ୍ଦ ଆମେ ବେଳେବେଳେ ମାନେ ସନ୍ନ୍ୟାସୀମାନଙ୍କ ପାଇଁ ବା ଭିକାରୀମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ଆମେ ଶୁଣିଥିବା। ମାନେ ଯାହା ସିଏ ମାଗିଲେ ଯଦି ସେ ମିଳିଗଲା, ମାନେ ଆମ ଶାସ୍ତ୍ର କହିଥାଏ କି ଭୋକ୍ସଂ ଚରେତ, କି ଭିକ୍ଷାଟନ କର। କାହାକୁ କହେ? ସନ୍ନ୍ୟାସୀମାନଙ୍କୁ, ଯେଉଁମାନେ ଘର ଫର ଛାଡ଼ିଦେଲେ, ଯାହାର କିଛି ନାହିଁ, ସେ ଭିକ୍ଷାଟନ କରିବ। କିନ୍ତୁ ଭିକ୍ଷାଟନ କରିଲେ ମଧ୍ୟ ସେ କହୁଛନ୍ତି, ମାନେ ଆପଣ ଶାସ୍ତ୍ରରେ ଅନ୍ୟ ଜାଗାରେ କୁହାଯାଇଛି କି ଅଯାଚିତ, ମାନେ ଆମେ ଯେଉଁ ଗତକାଲି ପଢ଼ୁଥିଲେ ପାଞ୍ଚ ପ୍ରକାରର ଭିକ୍ଷାରେ ଗୋଟେ ଭିକ୍ଷା ବି ଏଭଳିଆ ଅଛି, ସନ୍ନ୍ୟାସୀ ନ ମାଗି, କୌଣସି ମାଗଣା ନ କରି ଯଦି ତାକୁ ପ୍ରାପ୍ତ ହୁଏ, ସଂକଳ୍ପ ନ କରି କୌଣସି ଜିନିଷ ଯଦି ମିଳିଗଲା, ସ୍ୱୟଂ ଯଦି କୌଣସି ମିଳିଗଲା, ଏସବୁ ମାନେ ଯେଉଁ ସଂକଳ୍ପ ଯଦି ତାକୁ ତାର ପୁରା ହେଉଛି, ତାହେଲେ ତାକୁ ଭିକ୍ଷା କୁହାଯାଏ। ମାନେ ଆମର ମନୁସଂହିତା ଅନୁସାରେ ଜଣେ ଯଦି ମାନେ ଭୂକମ୍ପ ଉତ୍ପାଦ ଆଉ ମାନେ ନିମିତ୍ତ ଜଣେ ଯଦି ମାନେ କହୁଛି କି ଭବିଷ୍ୟବାଣୀ କରୁଛନ୍ତି ମହାତ୍ମା ମାନେ କି ଏଇ ଦିନ ଭୂକମ୍ପ ହେବ, ଏଇ ଦିନ କୌଣସି ଉତ୍ପାତ ହେଇପାରେ ଆପଣଙ୍କ ପରିବାରରେ, ସିଏ ମାନେ ଆପଣ ହାତ, ଆପଣ ଜାତକ, ନକ୍ଷତ୍ର ସବୁ ଦେଖିକି ମାନେ ଅଙ୍ଗବିଦ୍ୟା ଦ୍ୱାରା ସେ ଯେଉଁ ମାନେ ପ୍ରକାରର ମାନେ ଆପଣଙ୍କୁ ସବୁ ପ୍ରକାର ଡରେଇକି ସବୁ ପ୍ରକାର କରି ସେ ଆପଣଙ୍କଠୁ ପଇସା ନେବା ପାଇଁ ମାନେ ସେ ଉପାୟ କରନ୍ତି। ମନୁସଂହିତା ଷଷ୍ଠ ଅଧ୍ୟାୟରେ କୁହାଯାଇଛି କି ଏଭଳି ବ୍ୟକ୍ତି ଯେଉଁ ମାନେ ପଇସା, ଏଭଳି ପଇସା ଉତ୍ପାଦନ ବା ପଇସା ନେବା ଉଚିତ ନୁହଁ। ସେ ପ୍ରକାର ଧନ ମଧ୍ୟ ଆମକୁ ପତନ କରିଦିଏ, ମାନେ ସେଥିରେ ମଧ୍ୟ ଆମେ ଉର୍ଦ୍ଧ୍ୱଗତି ପ୍ରାପ୍ତ ହେଇପାରନ୍ତି ନାହିଁ। ସେ କର୍ମ ମଧ୍ୟ ତ୍ୟଜ୍ୟ, ସେ କେବଳ ଲୋକଙ୍କ ସେବା ପାଇଁ କରାଯିବା ଉଚିତ। ଯଦି ତୁମ ପାଖରେ କୌଣସି ବିଦ୍ୟା ଅଛି, ଯଦି ତୁମେ ଜ୍ୟୋତିଷ ବିଦ୍ୟା ଜାଣିଛ ବା ଭବିଷ୍ୟତ ଜାଣିଛ, ତାହେଲେ ସେଗୁଡ଼ା କେବଳ ଲୋକମାନଙ୍କର ମଙ୍ଗଳ ପାଇଁ ବ୍ୟବହାର କରିବା ଉଚିତ। ସେଥିରେ ଗୋଟେ ପଇସା ମଧ୍ୟ ଆଣିବା ଉଚିତ ନୁହଁ। ପୁଣି ଇଏ ବି କୁହାଯାଇଛି କି ଯଦି ମନେକର ଯେଉଁମାନେ ୟତି, ଯେଉଁମାନେ ମାନେ ସନ୍ନ୍ୟାସୀ, ସେମାନେ କ'ଣ କରନ୍ତି, ଭିକ୍ଷା ଅଟନ କରିବା ପାଇଁ ଗାଁ ଗାଁ ଯାଆନ୍ତି। ଏଭଳି ଶାସ୍ତ୍ର ତାଙ୍କୁ ଅନୁମୋଦନ ଦେଇଥାଏ। ମାନେ ସିଏ କିନ୍ତୁ କେତେ ଗ୍ରହଣ କରିବେ ସେ ବିଷୟରେ ମଧ୍ୟ ଶାସ୍ତ୍ର ତାଙ୍କୁ ପ୍ରତିବନ୍ଧନ କରିଛି। କି ମାନେ ସେ କହୁଛନ୍ତି କି ଯେକୌଣସି ଯିଏ ମାନେ ଘର ଛାଡ଼ିଦେଲା, ଯାହାର ମାନେ ଯିଏ କର୍ମ ଛାଡ଼ୁଛି ବା କୌଣସି ପ୍ରକାରର ଚାକିରି କରୁନାହିଁ ବା କୌଣସି ଉପାୟରେ ଧନ ଉପାର୍ଜନ କରୁନାହିଁ, ସେ ଯେଉଁମାନେ କେବଳ ମାନେ ଧର୍ମ ପ୍ରଚାର କରି ବା ମାନେ ଦାନ ଆଦି କରି ସେମାନେ ତାଙ୍କର ମାନେ ଶରୀରକୁ ପାଳନ କରୁଛନ୍ତି। କାରଣ ଏଇ ଜାଗାରେ ସେଇ କଥା କୁହାଯାଉଛି ନା କି ତୁମେ କେବଳ ଶରୀରକୁ ଯଦି ପାଳନ, ଆମେ ଗତକାଲି ଶ୍ଲୋକରେ ମଧ୍ୟ ସେ ବିଷୟରେ ଚର୍ଚ୍ଚା କରିଥିଲେ, କେବଳ ଶରୀରକୁ ଯଦି ମନେକର ରଖିବା ପାଇଁ ଯେଉଁ କର୍ମ କରାଯାଏ, ସେଥିପାଇଁ ଶାସ୍ତ୍ର କୁହାଯାଏ କି ଶାସ୍ତ୍ର କହୁଛି କି ଦୁଇଟି କୌପନୀ, ମାନେ ଗୋଟେ କୌପନୀ ପିନ୍ଧିବ ଆଉ ଗୋଟେ ଶୁଖା ହେଇଥିବ, ଦୁଇଟି କୌପନୀ ବା ଦୁଇଟି ବସ୍ତ୍ର ଏବଂ କନ୍ଥା, କନ୍ଥାର ଶୀତ ପାଇଁ କନ୍ଥା ଗୋଟିଏ ଏବଂ ପାଦୁକା ଯେଉଁ ଚାଲିବା ପାଇଁ ଗୋଟେ, ଯଦି ମାନେ ଆମର ଜୋତା ବା ଚପଲ ବା କଠଉ, ଏଭଳି ଏତିକି ଗ୍ରହଣ କରିବା ବ୍ୟତୀତ ଆଉ କିଛି ଗ୍ରହଣ କରିବା ଉଚିତ ନୁହେଁ। ମାନେ ସନ୍ନ୍ୟାସୀ ମଧ୍ୟ କୌଣସି ପାତ୍ର ରଖିବା ଉଚିତ ନୁହେଁ, ବେଗ ରଖିବା ଉଚିତ ନୁହଁ। ସେ କେବଳ ହାତରେ ଆଣି ଯାହା ମିଳିଗଲା ସେଥିରେ ଭୋଜନ କରି ସେଇ ମାନେ କୌପନୀ ଏବଂ ବସ୍ତ୍ର କନ୍ଥା ଦ୍ୱାରା ସେ କେବଳ ଭୋଜନ ଆଦି କରିବା ଉଚିତ। ଏଇ ପ୍ରକାରର ମାନେ ଶାସ୍ତ୍ର ମଧ୍ୟ ଅନୁମୋଦନ ଦେଇଥାଏ। ଜଣେ ଯଦି ମାନେ ପ୍ରଯତ୍ନ ତ କଲା, କିନ୍ତୁ ତାକୁ ବସ୍ତ୍ର ମିଳିଲା ନାହିଁ, ଚେଷ୍ଟା ତ କଲା, ତାକୁ କନ୍ଥା ମିଳିଲା ନାହିଁ, ତାକୁ ଶୀତ ଲାଗିବ ଶୀତ ଦିନେ ଯଦି କନ୍ଥା ମିଳିନାହିଁ, ସେଥିପାଇଁ ଏ ଜାଗାରେ କୁହାଯାଇଛି ସେଭଳି ମାନେ ବ୍ୟକ୍ତି ବା ସନ୍ନ୍ୟାସୀ ମାନେ ଆମର ଥଣ୍ଡା ହଉ ବା ଗରମ ହଉ ବା ତାକୁ କେଉଁଦିନ ମାନେ ସେ ଭିକ୍ଷା ମାଗିବାକୁ ଯାଇଛନ୍ତି, କେଉଁଦିନ ଖାଇବାକୁ ମିଳିଯାଏ, କେଉଁଦିନ ନ ମିଳିବ। କାରଣ ତାଙ୍କର ଲକ୍ଷ୍ୟ ହେଲା 3ଟି ଘର ଯିବେ, ନହେଲେ ଅତି ବେଶୀରେ 5, ନହେଲେ 7ଟି ଘର ହୋଇପାରେ କି 7 ଜଣ ବ୍ୟକ୍ତି ତାଙ୍କୁ ମନା କରିଦେଲେ, ତାହେଲେ ଏଇ ସମୟରେ ସେ ପୁଣି 8ଟି ଘର ଯିବା ଉଚିତ ନୁହଁ। ସେ କ'ଣ କରନ୍ତି ନା ସେମାନେ ଏସବୁକୁ ସହନ କରିନେବା ଉଚିତ। ତେଣୁ ଏ ଜାଗାରେ କୁହାଯାଇଛି ଦ୍ୱନ୍ଦ୍ୱାତୀତ। ଦ୍ୱନ୍ଦ୍ୱାତୀତ ହେଲା ମାନେ ଭୋକ, ମାନେ ତମକୁ ଯଦି ଭୋକ ଲାଗୁଛି ବା ଶୋଷ ଲାଗୁଛି ବା ତୁମକୁ ଥଣ୍ଡା ଲାଗୁଛି ବା ବହୁତ ଗରମ ଲାଗୁଛି, ତୁମକୁ କହୁଛି ମୋତେ ପଙ୍ଖା ଦରକାର, ମୋତେ ଏସି ଦରକାର, ପୁଣି ସେ ଅନୁସାରେ ପୁଣି ଆଉ ତୁମେ କ'ଣ କରିବ ନା ପୁଣି ଭଜନ ସାଧନ ବା କର୍ମବନ୍ଧନରୁ ମୁକ୍ତ ହେଇପାରିବ ନାହିଁ। ତେଣୁ ଏଠି ଯେତେବେଳେ ଆମେମାନେ ଯେଉଁ ସବୁ ପ୍ରକାରର ଦ୍ୱନ୍ଦ୍ୱକୁ ସହନ କରିବା, ସହିବା ପାଇଁ ଏଇଥିପାଇଁ କୁହାଯାଇଛି କି ଯେତେବେଳେ ତୁମେ ସେଥିରେ ମାନେ କେବଳ ଶରୀରକୁ ରଖିବା ପାଇଁ ଭିକ୍ଷାଟନ କର୍ମ କରିବା ଉଚିତ। ଏଥିରେ କୌଣସି ପ୍ରକାରର
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଯଦି ମନ୍ଦିରରେ ଯୋଉ ରୋଷେଇ ହେଇଥାଉଛି ସମସ୍ତେ ଖାଇପାରିବେ ନା? ସନ୍ନ୍ୟାସୀ ମାନେ ଖାଇଲେ ହବନି?
କ'ଣ ମନ୍ଦିରର କ'ଣ କହୁଛ?
ମନ୍ଦିରରେ ଯୋଉ ଭୋଗ ହେଇଥାଉଛି, ମନ୍ଦିରରେ ଭୋଜନ କରିପାରିବେ ନା?
ମନ୍ଦିରରେ ଭୋଜନ ନୁହଁ, ସନ୍ନ୍ୟାସୀ ମାନେ ଯେଉଁମାନେ ଘର ଛାଡ଼ିଦେଲେ ସେମାନେ ତ କୌଣସି ଜାଗାରେ କେବଳ ମାନେ ବାହାର ଘରୁ ଭିକ୍ଷାଟନ କରି ତାଙ୍କର ଜୀବନ ନିର୍ବାହ କରାଯାଏ କରନ୍ତି ସେମାନେ। ଆଉ ଏଠି ଦେଖନ୍ତୁ ଯେଉଁ ମାନେ ଆମର ରାମାନୁଜ ଆଚାର୍ଯ୍ୟ ପାଦ କହୁଛନ୍ତି କି ଯିଏ ବିନା ଚେଷ୍ଟାରେ ଆପେ ଆପେ ଯେକୌଣସି ଜିନିଷ ଯଦି ପ୍ରାପ୍ତ ହେଇଗଲା, ତାହେଲେ ସେଥିରେ ଯଦି ସେ ସନ୍ତୁଷ୍ଟ ହେଇଗଲା ଏବଂ ଦ୍ୱନ୍ଦ୍ୱ ଅତୀତ ହେଇଗଲା, ସେଭଳି ମାନେ ସାଧକ ମାନେ ସେମାନେ କ'ଣ କରନ୍ତି ନା ସବୁ ଜିନିଷକୁ ସହିଯାଆନ୍ତି। ଭୋକ ଲାଗୁ, ଶୋଷ ଲାଗୁ ଏବଂ ଆମକୁ ଗରମ ଲାଗୁ ବା ଥଣ୍ଡା ଲାଗୁ, ଏଭଳି ଏବଂ ବିମତ୍ସର ରହନ୍ତି। ସେ କାହାକୁ ଦୋଷ ମଧ୍ୟ ଦିଅନ୍ତିନି, ତାଙ୍କର କେହି ଶତ୍ରୁ ନଥାନ୍ତି। ଏବଂ ଏଭଳି ଭାବରେ ସେମାନେ ଜୟ ପରାଜୟକୁ ମଧ୍ୟ ମାନେ ସେମାନେ ସମଭାବରେ ନିଅନ୍ତି, ତାଙ୍କ ଜୟ ହଉ ବା ପରାଜୟ ହଉ। ଏଭଳି ଭାବରେ ଯେଉଁ ଯୋଗୀ ମାନେ ରହିଥାଏ, ସେ ସଂସାରରେ ମାନେ କେବେ ହେଲେ କର୍ମବନ୍ଧନରେ ନିଜେ ବାନ୍ଧି ହୁଏ ନାହିଁ। ତେଣୁ କର୍ମବନ୍ଧନ ଯେମିତି ଏବେ ଆମର ମାତାଜୀ ରାଜେଶ୍ୱରୀ ମାତାଜୀ କହୁଛନ୍ତି କି ଜଣେ ଯଦି ମାନେ ସନ୍ନ୍ୟାସିତ ହେଇଗଲେ କିନ୍ତୁ ମନ୍ଦିରରେ ବସି ଖାଇବେ। ମନ୍ଦିରରେ ସବୁ ଲୋକ ଆଣିକି ଦାନ ଧର୍ମ କରନ୍ତି ଏବଂ ସେ ଜାଗାରେ ସେଥିରେ ମଧ୍ୟ ଆମର ଯଦି ମାନେ ଦ୍ୱନ୍ଦ୍ୱାତୀତ ହେଇପାରିବା ନାହିଁ। ମନ୍ଦିର ଯଦି ସମସ୍ତେ ମନ୍ଦିର ଭିତରେ ରହିବେ, ସେଥିରେ ମଧ୍ୟ ଆମର ଯେଉଁ କର୍ମ ବା କର୍ମ ଫଳର ଇଚ୍ଛା ବା ଭୋଗର ଇଚ୍ଛା ସେଥିରେ ଆମର ଯାଏ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଆମର ଶାସ୍ତ୍ରରେ ସନ୍ନ୍ୟାସୀମାନଙ୍କୁ ଭିକ୍ଷୁକ କୁହାଯାଏ। ଭିକ୍ଷୁକ ଶବ୍ଦର ଅର୍ଥ ହେଲା ଯେ ଘର ଘର ବୁଲିକି ମାନେ 5 ଘର ବା 3 ଘର କୌଣସି ଗାଁର ପ୍ରାନ୍ତରେ ରହନ୍ତି ଏବଂ କୌଣସି ଗୋଟିଏ ଜାଗାରେ ସବୁବେଳେ ରହନ୍ତି ନାହିଁ। ଏବଂ ସେଠି ସେମାନେ ଭିକ୍ଷାଟନ କରି ଯେତେବେଳେ ଯେତିକି ଲୋକ ତାଙ୍କ ସାମ୍ନାରେ ଥାଆନ୍ତି, ସେତିକି ଲୋକଙ୍କୁ ସେ ଉପକାର କରିବା ପାଇଁ ଧର୍ମ ଆଦି ବ୍ୟାଖ୍ୟା କରି ପୁଣି ଆଉ ଗୋଟେ ଗାଁକୁ ଚାଲିଯାଆନ୍ତି। ଆଉ ସନ୍ନ୍ୟାସୀମାନେ ମାନଙ୍କ ପାଇଁ ଏହି ମାନେ ବିଧି କୁହାଯାଇଛି। ତାପରେ ଯେଉଁ ମାନେ ଶଙ୍କରାଚାର୍ଯ୍ୟପାଦଙ୍କ ମତରେ ଏ ଶ୍ଲୋକରେ କି ଭିକ୍ଷାଟନ କର୍ମ ଯେଉଁମାନେ କରନ୍ତି, ମାନେ ସେମାନେ ଶାସ୍ତ୍ରର ପ୍ରମାଣ ଅନୁସାରେ ଶାସ୍ତ୍ରରେ ଯେଭଳି ଭାବରେ ମାନେ ଅନୁମୋଦନ ଦେଇଥାଏ, ସେ ଅନୁସାରେ ସେମାନେ ଭିକ୍ଷାଟନ କରିଥାନ୍ତି। ତେଣୁ ସେମାନେ କର୍ମ କରି ମଧ୍ୟ ଅକର୍ମ ବା ଅକର୍ତ୍ତା ହେଇକି ରହିଥାନ୍ତି, କାରଣ ଶାସ୍ତ୍ର କହିଛି ତୁମେ ଏଭଳି ଭାବରେ କର। ତେଣୁ ଶାସ୍ତ୍ର ନିୟମକୁ ମାନୁଥିବାରୁ ସେମାନେ ମଧ୍ୟ କର୍ତ୍ତା ହେଇପାରନ୍ତି ନାହିଁ। ଏବଂ ଆମେମାନେ ଯେଉଁମାନେ ଏଭଳି କର୍ମ ବା ନିଷ୍କାମ କର୍ମ କରୁ କରୁ କ'ଣ ହୁଏ ନା ଜ୍ଞାନ ପ୍ରାପ୍ତ ହେଇଯାଏ। ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଯାଏ, ସେତେବେଳେ ଆମେ ଧୀରେ ଧୀରେ କ'ଣ କରନ୍ତି ନା କର୍ମକୁ ତ୍ୟାଗ କରିଦିଅନ୍ତି। ଯେତେବେଳେ ଜ୍ଞାନ ପ୍ରାପ୍ତ ନହେଲେ ମଧ୍ୟ ଜଣେ ଯଦି କର୍ମ କରି ଚାଲିଛି ନିଷ୍କାମ କର୍ମ ସବୁବେଳେ, ତାହେଲେ ମଧ୍ୟ ଏ ଶ୍ଲୋକ ଅନୁସାରେ ସେ ମଧ୍ୟ ଅକର୍ମତ୍ୱକୁ ପ୍ରାପ୍ତ ହେଇଯାଏ। ମାନେ ସେ ବାସ୍ତବରେ କୌଣସି କାମ କରୁନାହିଁ, କାରଣ ତାର ନିଜର କୌଣସି ଲୋଭ ବା ନିଜର କୌଣସି ପ୍ରକାରର ଆଶା, କୌଣସି ପ୍ରକାରର ଇଚ୍ଛା ତାର ନଥାଏ। ନଥିବାରୁ ସେଠି କ'ଣ ହୁଏ ନା ତାଙ୍କର ସେ ପ୍ରକାରର ବୃତ୍ତିରେ ସେମାନେ କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଆଉ ତେଣୁ ଆପଣମାନେ ମଧ୍ୟ ଦେଖୁଥିବେ, ଏ ଯେମିତି ମାତାଜୀ କହିଲେ କି ମନ୍ଦିରରେ ମଧ୍ୟ ଯେଉଁମାନେ ଏଭଳି ଭାବରେ ସାଧୁ ରହନ୍ତି, ସେଠି ସେମାନଙ୍କର ଆର୍ଥିକ ସ୍ଥିତି ସାଧାରଣ ଲୋକଙ୍କଠାରୁ ବହୁତ ଅଧିକ ଏବଂ ସେମାନେ ମଧ୍ୟ ଭୋଗ ବିଳାସରେ ରହୁଥିବାର ଦେଖାଯାଏ ଏବଂ ସେଥିରେ ମଧ୍ୟ କର୍ମବନ୍ଧନରୁ ମୁକ୍ତ ମାନେ କୌଣସି ଉପାୟ ନଥାଏ, କାରଣ ଆମର ଶାସ୍ତ୍ରରେ ସେମାନଙ୍କୁ ଭିକ୍ଷୁକ ବୋଲି କହି ଭିକ୍ଷାଟନ ହିଁ ତାଙ୍କର ଏକମାତ୍ର ଅବଲମ୍ବନ ବୋଲି କୁହାଯାଇଛି। ଭିକ୍ଷାଟନ ସନ୍ନ୍ୟାସୀ ଏବଂ ଭିକ୍ଷୁକ, ସନ୍ନ୍ୟାସୀମାନଙ୍କୁ ବହୁ ଜାଗାରେ ଭିକ୍ଷୁକ କୁହାଯାଇଛି। ଭିକ୍ଷୁକା ଶବ୍ଦର ଅର୍ଥ ହେଲା ଭିକ୍ଷାଟନ କରିବା। 5 ପ୍ରକାର ଭିକ୍ଷା ଅଛି, ସିଏ ଯିଏକୁ ପାଳନ କରେ ସେଇମାନେ ହିଁ ସନ୍ନ୍ୟାସୀ ଏବଂ ସେଇମାନେ ହିଁ ବାସ୍ତବରେ କର୍ମକୁ ତ୍ୟାଗ କରିଛନ୍ତି ବୋଲି ବୁଝିବାକୁ ହେବ। ଜୟ ଜଗନ୍ନାଥ, ହରିବୋଲ।